ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆର ଏକ ପାରମ୍ପରିକ ପିଠା, ମୁଆଁ ପିଠା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ପିଠା ରେସିପି।
ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି ବିରି ଆଉ ଏଠି 2 ଗ୍ଲାସ୍ ନେଇଯାଇଛି ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ମୁଁ ଏଠି ଭିଜେଇ ଦେଇଛି। ତେବେ ଚାଲନ୍ତୁ, ଏବେ ଆମେ ଦୁଇଟା ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ବହୁତ ପାଣି କରିବାନି, ଏହିପରି ହିଁ ଥିକ୍ ବ୍ୟାଟର ରେଡ଼ି କରିବେ ଆଉ ପୁରା ଚିକଣ କରିବେନି, ଜଷ୍ଟ ଟିକେ ଖଦରା ରଖିବେ। ଯେମିତି ଆପଣ ଇଡ଼ଲି ବ୍ୟାଟର ପ୍ରସ୍ତୁତ କରୁଛନ୍ତି, ସେହିପରି ଜଷ୍ଟ ଟିକେ ଖଦରା ହିଁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ଏହିପରି ଥିକ୍ ହିଁ ରଖିବେ, ବହୁତ ପାଣିଆ କରିବେନି। ଏବେ ଏଇଠି ଏକ ଜାଗାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିନେବା। ଏବେ ଏଇଠି ସବୁ ବ୍ୟାଟର ରେଡ଼ି ହେଇଯାଇଛି। ଏହିପରି ହାତରେ ଆମେ 2ରୁ 3 ମିନିଟ୍ ଯାଏଁ ଆମେ ଏହିପରି ବୁଲେଇବା, ଯାହାଦ୍ୱାରା କି ଆମର ବ୍ୟାଟରଟା ହାଲକା ହେବ ଆଉ ପିଠା ମଧ୍ୟ ଭଲ ବନିବ।
I just realized I've built walls a mile high to protect my heart. But now
ଏବେ ଏଠି ଫର୍ମେଣ୍ଟେସନ୍ ହେବା ପାଇଁ ଆମେ ରାତି ଯାକ ପାଇଁ ଛାଡ଼ିଦେବା। ଏବେ ଏଠି ଆମେ ପୁର ରେଡ଼ି କରିବା। ଏବେ ଏଠି 150 ଗ୍ରାମ ନେଇଯାଇଛେ ଗୁଡ଼। ଯେହେତୁ ଏଇଟା ଟେଳା ଗୁଡ଼ ଅଛି, ସେଇଥିପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ମେଲ୍ଟ ହେବା ପାଇଁ ଆମକୁ ସୁବିଧା ହେବ। ଏବେ ଏଠି ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଏଠି ମୁଁ ଗୋଟେ କୋରା ନଡ଼ିଆ ନେଇଯାଇଛି, ଯାହାକି 2 କପ୍ ହେବ କୋରା ନଡ଼ିଆ ହେବ। ଏବେ ଏଠି ନଡ଼ିଆକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା। ଏବେ ଏଠି 2ରୁ 3 ମିନିଟ୍ ଯାଏଁ ଆମେ କୁକ୍ କରି ନେବା, ଡ୍ରାଏ ହେଲା ଯାଏଁ। ଏବେ ଏଇଠି ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଏଠି 4ଟା ଗୁଜୁରାତିର ଗୁଣ୍ଡକୁ ଆମେ ଦେଇଦେବା। ଏବେ ଏଠି ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଆମର ପିଠା ପାଇଁ ପୁର ରେଡ଼ି ହେଇଯାଇଛି। ଏବେ ଏଇଠି ରାତି ଯାକ ଆମେ ରଖିଦେଇଥିଲେ ବ୍ୟାଟରକୁ, ଦେଖନ୍ତୁ ଫର୍ମେଣ୍ଟେସନ୍ ହେଇକି କେତେ ସୁନ୍ଦର ଫୁଲି ଯାଇଛି। ଆପଣ ଚାହିଁଲେ 3ରୁ 4 ଘଣ୍ଟା ମଧ୍ୟ ରଖିପାରିବେ, ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି। ଏବେ ଏଠି ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଇଡ଼ଲି ଷ୍ଟାଣ୍ଡ ବସେଇ ଦେଇଛେ, ଯେଉଁଥିରେ ଆମେ ଇଡ଼ଲି କରୁଛେ, ସେଇ ଛାଞ୍ଚକୁ ଆମେ ଏବେ ଦେଇଦେବା। 3 ଗ୍ଲାସ୍ ପାଣି ଦେଇ ଦେଇଛେ ତଳେ। ଏବେ ଏଠି କଭର ଦେଇଦେବା, ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା।
ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଦୁଇ ପ୍ରକାର ଜାଗା ନେଇଯାଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏହିପରି ଏକ ଅଛି ରସର, ଯାହାକି ତଳ ପଟେ ହିଁ କଣା କଣା ଅଛି ଏହିପରି। ଆଉ ଗୋଟେ ଏମିତି ଟାଇପ୍ର ମିଳେ, ଏଇଠି ଏହିପରି ଚାରି ପାଖରେ ମଧ୍ୟ କଣା କଣା ହୋଇଥିବ। ଆଉ ଏଠି କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଜାଗା ଅଛି, ଆପଣ ସେଇ ଜାଗାକୁ ନେଇପାରିବେ। ଯଦି କେକ୍ ଟିନ୍ ଅଛି, କେକ୍ ଟିନ୍ ନିଅନ୍ତୁ, ନହେଲେ ଏହିପରି ଜାଗାରେ ମଧ୍ୟ ଆପଣ ନେଇପାରିବେ ଏଇ ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ମୁଁ ଏଇଠି ଏକ କଟନ୍ କପଡ଼ାକୁ ଓଦା କରି ନେଉଛି ଆଉ ଏଇଠି କେକ୍ ଟିନ୍ ଭିତରେ ଏହିପରି ଦେଇଦେଉଛି। ଦେଇସାରିଲା ପରେ ଆମେ ଏଠି ବ୍ୟାଟରକୁ ଦେଇଦେବା। କେକ୍ ଟିନ୍ର ଅଧା ଭାଗ ଆମେ ବ୍ୟାଟର ଦେବା, କାରଣ ଆମେ ମଝିରେ ନଡ଼ିଆର ପୁରଟାକୁ ଦେବା। ଏବେ ଏଠି ନଡ଼ିଆର ପୁର ମଧ୍ୟ ଦେଇଦେଲେ। ଆପଣ ଚାହିଁଲେ କାଜୁ, କିସମିସ୍ ମଧ୍ୟ ଆଡ଼୍ କରିପାରିବେ, ଅନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ ଆଉ ଛେନା ପୁର ମଧ୍ୟ ନଡ଼ିଆ ସହିତ ଆଡ଼୍ କରିପାରିବେ। ତା ଉପରେ ଆମେ ଆଉ ଥରେ ବ୍ୟାଟର ଦେଇଦେବା। ବ୍ୟାଟର ଦେଇସାରିଲା ପରେ ଆଉ ଏତିକି ବ୍ୟାଟର ବଳିଯାଇଛି। ଆପଣଙ୍କର ଯେତିକି ବ୍ୟାଟର ଦରକାର ହେଉଛି, ସେତିକି ହିଁ ଦିଅନ୍ତୁ। ତାପରେ ଆଉ ଥରେ ଉପରେ ଏହିପରି ଆମେ ନଡ଼ିଆର ପୁରକୁ ଦେଇଦେବା।
ଏବେ ଏଇଠି ପାଣି ବଏଲ୍ ହେଇଯାଇଛି। ଏବେ ଏଇଠି ଆମେ ଦେଇଦେବା, ଏଠି ରଖିଦେବା। ସାଇଜରେ କପଡ଼ାକୁ ମଧ୍ୟ ଭିତରେ ଖୋସିଦେବା। ଏବେ ଏଠି କଭର ଦେଇକି ହାଇ ଫ୍ଲେମ୍ରେ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଇଠି 30 ମିନିଟ୍ ସମୟ ହୋଇଯାଇଛି। ଏବେ ଏଠି ଟୁଥପିକ୍ ସାହାଯ୍ୟରେ ବା ନାଇଫ୍ ସାହାଯ୍ୟରେ ଆମେ ଦେଖିବା। ଏବେ ଏଇଠି ଦେଖନ୍ତୁ, କିଛି ବି ବ୍ୟାଟର ଲାଗିନି। ଏବେ ଏଇଠି ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କର ପିଠା ରେଡ଼ି ହେଇନି, ବ୍ୟାଟର ଲାଗୁଛି, ତାହେଲେ ଆଉ 5ରୁ 10 ମିନିଟ୍ କୁକ୍ କରନ୍ତୁ। ତ ଏବେ ଏଇଠି ଆମେ ତଳକୁ ବାହାର କରି ନେଇଛେ। ଏବେ ଏଇଠି ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଆମ ଓଡ଼ିଆ ପାରମ୍ପରିକ ମୁଆଁ ପିଠା। ତ ଚାଲନ୍ତୁ, ଏବେ ଆମେ କଟ୍ କରିବା ଆଉ କେତେ ସ୍ପଞ୍ଜି ହେଇଛି ମଧ୍ୟ ଦେଖିବା, କେତେ ସୁନ୍ଦର ମଧ୍ୟ ରେଡ଼ି ହେଇଯାଇଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମ ରେଡ଼ି ହେଇଯାଇଛି। ଆପଣ ଯଦି କେବେ ଘରେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, thank you.